ଜଙ୍ଗଲରେ ବହୁତ ସାରା ଠେକୁଆ ଏବଂ ମୂଷା ଠିଆ ହେଇକି କଥା ହେଉଥିଲେ।
ସାଙ୍ଗମାନେ, ଆମ ଏରିଆରେ ନିଜର ଖାଇବା ରହିଲା ନା ପାଣି। ଆଗାମୀ ଦିନମାନଙ୍କ ମଧ୍ୟରେ ଆମେ ଖାଇବା ଓ ପାଣିର କେମିତି ବ୍ୟବସ୍ଥା କରିବା? ଏଥିରେ ଚିନ୍ତା କରିବାର କଣ ଅଛି? ଆଖପାଖରୁ କରିନେବା। ଆମକୁ ଆଖପାଖକୁ ଜାଗାକୁ ଯିବାକୁ ଅନୁମତି ଜମା ବି ନାହିଁ।
ଆରେ ପାଖରେ ତ ନହେଲା ନାହିଁ, ଜଙ୍ଗଲର ବାହାରେ ମଧ୍ୟ ଖାଇବାର ବ୍ୟବସ୍ଥା ଆମେ କରିପାରିବା।
ଆରେ ବାହାରକୁ ଯିବା ମାନେ ପୁରା ବିପଦ ହିଁ ଅଟେ। ଆରେ ବିପଦକୁ କାହିଁକି ଡରିବା? ଆମେ ତ ବିପଦର ଖେଳାଳି ହିଁ ଅଟୁ।
ଚିଣ୍ଟୁ ଭାଇ, କହିବାଟା ବହୁତ ସରଳ, ହେଲେ କରିବାଟା ବହୁତ କଷ୍ଟ।
ଆରେ ଆମେ ସାହସ କରିବା ମାନେ ଭଗବାନ ବି ସାହାଯ୍ୟ କରିବେ।
ତମେ ଯଦି କହୁଛ, ଆମେ ଜଙ୍ଗଲକୁ ବାହାରକୁ ଯିବା ପାଇଁ ରେଡି ଅଛୁ।
ସମସ୍ତଙ୍କର ନିଜ ନିଜର ଅଞ୍ଚଳ ଥିଲା। ଏଇଥିପାଇଁ ଜଙ୍ଗଲରେ କାନୁନ ଥିଲା କି କିଏ ମଧ୍ୟ କାହାର ଅଞ୍ଚଳକୁ ଯାଇପାରିବ ନାହିଁ। କିନ୍ତୁ ଜଙ୍ଗଲରେ ଖାଇବା ପିଇବାର ଅସୁବିଧା ଯୋଗୁଁ ସମସ୍ତେ ହଇରାଣରେ ଥିଲେ।
ଚାଲ ସାଙ୍ଗମାନେ, ଖାଇବାର ସନ୍ଧାନ ପାଇଁ ଜଙ୍ଗଲର ବାହାରକୁ ଯିବା। ହଁ ହଁ, ଚାଲ।
ସମସ୍ତ ଠେକୁଆ ଏବଂ ମୂଷା ଚାଲିକି ଅନ୍ୟ ଜଙ୍ଗଲକୁ ଯାଆନ୍ତି, କିନ୍ତୁ ସେଇଠି ପଶୁ ଏବଂ ପକ୍ଷୀ ତ ରହୁ ହିଁ ଥିଲେ।
ଏହି ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ରହୁଛନ୍ତି। ଏବେ ଖାଇବା ଆମେ କୁଆଡୁ ଖୋଜିବା?
ଆରେ ବଞ୍ଚିବାର ଯଦି ଅଛି, ଜାଗା ଜାଗା ବୁଲିକିନା ଖାଇବା ଖୋଜିବାକୁ ପଡିବ।
ହେଲେ ଜଙ୍ଗଲ ତ ବହୁତ ବଡ, ଖାଦ୍ୟ ଖୋଜିବା ପାଇଁ ଆମେ କୁଆଡେ କୁଆଡେ ଯିବା? ସାଙ୍ଗମାନେ, ଚିନ୍ତା କର ନାହିଁ, ଚାଲ, କୋଉଠି ନା କୋଉଠି ଖାଇବା ମିଳିଯିବ।
ସମସ୍ତ ମୂଷା ଏବଂ ଛୁଆ ଖାଇବାର ଅନ୍ୱେଷଣରେ ଜଙ୍ଗଲରେ ବୁଲିବାକୁ ଲାଗୁଥିଲେ, କିନ୍ତୁ ରାତି ହେବା କ୍ଷଣି ତାଙ୍କୁ ଖାଇବା ମିଳୁନଥିଲା।
ରାତି ହେଇଗଲା, କଣ ଆଜି ବି ଉପାସ ଶୋଇବାକୁ ପଡିବ?
ସମସ୍ତେ ଦୁଃଖୀ ହେଇକି ସେଇଠି ଭୂଇଁରେ ଶୋଇପଡ଼ନ୍ତି। ଅନ୍ୟଦିନ ସକାଳରୁ ଚିଣ୍ଟୁ ଠେକୁଆ ନିଦରୁ ଉଠି ପଡ଼େ ତ ତାକୁ ଦୂର ସାମ୍ନାରେ ଗୋଟିଏ ଛୋଟ ପୋଖରୀ ଦେଖାଯାଏ।
ବାহ, ପାଣି ମିଳିଗଲା! ସାଙ୍ଗମାନେ ଉଠ, ଦେଖ ଆମକୁ ପାଣି ମିଳିଗଲା। ୟେସ୍!
ସମସ୍ତେ ନିଦରୁ ଉଠିକି ପୋଖରୀକୁ ଦେଖିବାକୁ ଲାଗନ୍ତି।
ସାଙ୍ଗମାନେ ଚାଲ ନଦୀ ଆଡକୁ ଯିବା। ରହିଯାଅ, ଆମକୁ ଯିବା ପୂର୍ବରୁ ପତା ଲଗାଇବାକୁ ପଡିବ। ହେଲେ ସେ ଆଉ କାହାର ଏରିଆ ତ ନୁହଁ? ଭୁରା, ତୁ ଠିକ କଥା କହୁଛୁ। ଜଙ୍ଗଲର ନିୟମ ଅଟେ, କେହି କାହା ଏରିଆରେ ବିନା ପରମିଶନରେ ଜମା ବି ଯାଇପାରିବେନି।
ଆରେ ଏଇଟା ତ ହଉଛି ପୁରା ଅଲଗା ଜଙ୍ଗଲ,
କୌଣସି ନିୟମ କାନୁନ ଏଇଠି ବି ଅଛି? ଆରେ ଯାହା ହବ ଦେଖାଯିବ, ଏବେ ତ ଚାଲ। ଆଉ ଏରିଆରେ ଯାହାର ବି ହେଇନଥିବ ତାହେଲେ ସେଟା ଆମର ହିଁ ହେଇଯିବ, ହଁ ନା?
ପୁଣି ସମସ୍ତେ ପୋଖରୀ ଆଡ଼କୁ ଯାଆନ୍ତି, କିନ୍ତୁ ଯେମିତି ହିଁ ସେମାନେ ପୋଖରୀ ପାଖକୁ ପହଞ୍ଚନ୍ତି ତ ପୋଖରୀର ସେପଟ କୂଳରୁ ବହୁତ ସାରା କଇଁଛ ପୋଖରୀକୁ ଆସିଯାଆନ୍ତି।
ଆରେ ତମେ ମାନେ କିଏ? ଆମ ଏରିଆରେ କଣ ପାଇଁ ପଳେଇ ଆସିଛ? ଆମେ ସବୁ ଖାଦ୍ୟର ସନ୍ଧାନରେ ଆସିଅଛୁ, ହେଲେ ଏଠିକାର ଖାଦ୍ୟ ହଉଛି ଆମ ମାନଙ୍କ ପାଇଁ। ଚାଲ ଏଠୁ ପଳାଅ ସବୁ।
ଏ କଇଁଚ, ଜମା ଚାଲାକି ଚତୁରଙ୍ଗ ଜମା ବି କରେ ନା। ଚାଲେ, ନିଜର ସାଙ୍ଗସାଥି ମାନଙ୍କୁ ଏଠି ନେଇ ଦୂରକୁ ପଳା।
ଆଉ ଆମେ ମାନେ ଯିବୁ ନା ତ ତମେ ମାନେ କଣ କରିବ?
ତାହେଲେ ସମସ୍ତଙ୍କୁ ମାରି ମାରିକିନା ନାଲି କରିଦେବି।
ଏ ଛିଲା ହେଇଥିବା ଗାଜର, ପଚରା ସଢା ଗାଜର, ଏଇଟା ହଉଛି ଆମର ଏରିଆ। ଚାଲ ଏଠୁ ବାହାର ସବୁ।
ଦୁଇ ଦଳଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଇଯାଏ।
ଆରେ ରହିଯାଅ ସାଙ୍ଗମାନେ, କଣ ଛୋଟ ପିଲାଙ୍କ ଭଳିଆ ସବୁ ଲଢୁଛ ଏଠି ସବୁ? ଦେଖ କଇଁଛ, ଆମେ ଜାଣିଛୁ ଏରିଆ କାହାର ନୁହଁ। ଏବେ ତୁମେ ଆଉ ମୁଁ ଏବେ ଏବେ ଆସିଛନ୍ତି।
କିନ୍ତୁ ଆମେ ମାନେ ତୁମ ପୂର୍ବରୁ ଆସିଥିଲୁ, ସେଥିପାଇଁ ଏ ଏରିଆ ଆମର ହେଲା।
ନାଇଁ, ଏ ଏରିଆ ହଉଛି ଆମର।
ଆରେ ଏମିତି କେମିତି ତମର? ଆମେ ତ ସବୁ ପ୍ରଥମେ ଏଠିକି ଆସିଲୁ, ପ୍ରଥମେ ଆମେ ଆସିଛୁ।
ଠିକ ସେତେବେଳେ ସମସ୍ତଙ୍କ ମଧ୍ୟରେ କଥାବାର୍ତ୍ତା ଆଲୋଚନା ସୃଷ୍ଟି ହୁଏ।
ଦେଖ, ଆମେ ସମସ୍ତେ ଜାଣିଛନ୍ତି କି ଏରିଆ କାହାର ବି ନୁହଁ, କିନ୍ତୁ ଆମେମାନେ ସମସ୍ତେ ଏ ଏରିଆକୁ ହାସିଲ କରିବାକୁ ଚାହୁଁଛନ୍ତି, ହଁ ନା?
ହଁ।
ହେଲେ ଆମେ ଚାହୁଁଛନ୍ତି କି ଏରିଆର ମାଲିକ ବଳର ନୁହେଁ, ବୁଦ୍ଧିରେ ହାସିଲ କରାଯାଉ।
ବୁଦ୍ଧିରେ? ସେଟା କେମିତି?
କଇଁଚ ମାନେ ମୂର୍ଖ ଅଟନ୍ତି। ମୁଁ ଏମାନଙ୍କ ସହିତ ରେସ୍ ଲଗେଇବି ଆଉ ରେସ୍ରେ ଏମାନଙ୍କୁ ହରେଇ ବିନା ଲଢେଇ କରି ଏ ଏରିଆ ଜିତିଯିବି।
ଚାଲାକ ଭୋଲୁ କଇଁଛକୁ କୁହେ,
ଦେଖ, ମୁଁ ଚାହୁଁଛି ଠେକୁଆ ଆଉ କଇଁଛ ଭିତରେ ଗୋଟିଏ ରେସ୍ ହେଇଯାଉ। ଯିଏ ଜିତିବ ତାହାର ହଉଛି ଇଲାକା।
କଇଁଛ କିଛି ନ ଭାବିକି କିଛି ମଧ୍ୟ କହିଦିଏ।
ଠିକ ଅଛି, ଆମେ ରାଜି ଅଛୁ।
ଦୁଇ ଦଳରୁ ଗୋଟିଏ ଗୋଟିଏ ପ୍ରାଣୀ ଭାଗ ନେବାକୁ ଆଗକୁ ଆସନ୍ତି।
ଆମ ପାର୍ଟି ତରଫରୁ ମୁଁ ଏ ରେସ୍ରେ ଭାଗ ନଉଛି। ମୁଁ ଏ କଇଁଚକୁ ବହୁତ ସରଳ ଭାବରେ ହରେଇ ଦେବି। ଆରେ ଚୁପ୍ କର ମୂଷା, ଏ ରେସ୍ ପିଲାମାନଙ୍କର ଖେଳ ନୁହେଁ। ଆମ ପାର୍ଟି ତରଫରୁ ମୁଁ ଏହି ରେସ୍ରେ ଭାଗ ନେବି।
ଆରେ ତତେ ଲାଗୁଛି ତୁ ଆମକୁ ହରେଇ ଦେବୁ, ହଁ ନା?
ହଁ ହଁ, ମୁଁ ତୁମକୁ ଆରାମସେ ହରେଇ ଦେବି। ହଉ ପିଲାମାନେ, ରେସ୍ଟା ହେଇସାରିଲା ପରେ କିଏ ଜିତିବ ଜଣା ପଡିବ। ହଁ ହଁ, ଦେଖିନବା।
ଠେକୁଆ ଏବଂ କଇଁଛ ରେସ୍ ପାଇଁ ଆରମ୍ଭ ହେଇ ପଡ଼ନ୍ତି। ଲାଲ କଇଁଛ ଏବଂ ଚିଣ୍ଟୁ ଠେକୁଆ ଦୁଇ ଜଣ ସଡ଼କରେ ଆଖପାଖରେ ଠିଆ ହେଇଯାଆନ୍ତି।
ଦେଖ, ଯିଏ ବି ଏ ଏରିଆର ପୁରା ଚକରଟେ ଲଗେଇକିନା ସର୍ବପ୍ରଥମେ ଏଇଠିକି ଆସିବ, ସିଏ ରେସ୍ ଜିତିଯିବ।
ହଁ, ଆମେ ରାଜି ଅଛୁ।
କିଛି ସମୟ ମଧ୍ୟରେ ରେସ୍ ଆରମ୍ଭ ହେଇଯାଏ। ଚିଣ୍ଟୁ ଠେକୁଆ ବିଜୁଳିର ବେଗ ଭଳି ଦୌଡ଼ିବାକୁ ଲାଗେ ଏବଂ ଲାଲ କଇଁଛ ଧୀରେ ଧୀରେ ଘୋଷାରି ଘୋଷାରିକି ଯାଉଥାଏ।
ଦୌଡ଼ ଲାଲ ସିଂ ଦୌଡ଼, ଆରେ ଲାଲ ସିଂ ଦୌଡ଼, ଆରେ ଚିଣ୍ଟୁ ବହୁତ ବଢିଆ, ଆଉ ଜୋରରେ ଦୌଡ଼, ଆଉ ଜୋରରେ ଦୌଡ଼।
ରେସ୍ରେ ଚିଣ୍ଟୁ ଠେକୁଆ ବହୁତ ଆଗକୁ ଯାଇଥାଏ ଏହା ଦେଖିକି ଭୋଲୁ କୁହେ,
ଏ ରେସ୍ ତ ପକ୍କା ଆମେମାନେ ହିଁ ଜିତିବା। ଦେଖ
ଚିଣ୍ଟୁ କେତେ ଆଗକୁ ପଳେଇ ସାରିଲାଣି।
ଠେକୁଆ କଇଁଛଠୁ ବହୁତ ଆଗକୁ ବଢି ଚାଲିଥାଏ। ଚିଣ୍ଟୁ ଗୋଟିଏ ଜାଗାରେ ରହିକି ପଛକୁ ମୋଡ଼ିକି ଦେଖେ।
ଇଏ ଲୋକାଲ ଗାଡ଼ିଟା ପୁଣି ମୋ ଠାରୁ ଜିତିଯିବ? ଆରେ ଦୂରରୁ ତ ଜମା ଦେଖା ବି ଯାଉନି।
ନିଜ ଦୌଡ଼ ଉପରେ ଗର୍ବ କରିକି ଠେକୁଆ ଭାବେ କି
ଟିକେ ଆରାମ କରିନେବା, କଇଁଚକୁ ମୋ ପାଖକୁ ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଯିବ।
ଚିଣ୍ଟୁ ଠେକୁଆ ଗୋଟେ ଗଛ ତଳରେ ନିଶ୍ଚିନ୍ତ ଭାବରେ ଶୋଇପଡ଼େ ଏବଂ ଲାଲ କଇଁଛ ଧୀରେ ଧୀରେ ଆଗକୁ ବଢିବାକୁ ଲାଗେ। ସେଇଠି ଠେକୁଆ ଏବଂ ମୂଷା ଚିଣ୍ଟୁର ଆସିବାର ଅପେକ୍ଷା କରିଥାନ୍ତି।
ଆରେ ଚିଣ୍ଟୁ ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ? ଆରେ ହଁ, ଏପର୍ଯ୍ୟନ୍ତ ତାକୁ ତ ଆସିବାର ଥିଲା।
ଆରେ ଏ କଇଁଚ ମାନଙ୍କୁ ହରେଇବା ତ ଠେକୁଆର ବାମ ହାତର ଖେଳ ଅଟେ।
ସେଇଠି ଲାଲ କଇଁଛ ଧୀରେ ଧୀରେ ନିଜ ଲକ୍ଷ୍ୟ ଆଡ଼କୁ ଆଗକୁ ବଢିବାକୁ ଲାଗେ। ଠେକୁଆ ନିଜର ଦୌଡ଼ର ଅଭିମାନକୁ ନେଇକି ଆରାମରେ ଶୋଇଥାଏ। ସେତେବେଳେ ଲାଲ କଇଁଛ ରେସ୍କୁ ଜିତିବାର ଇରାଦାରେ ଧୀରେ ଧୀରେ ସେ ଆଗକୁ ବଢିବାକୁ ଲାଗେ। ଆଉ ଟିକିଏ ସମୟରେ କଇଁଛ ଠେକୁଆରୁ ଆଗକୁ ବଢିବାକୁ ଲାଗେ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସୁଥାଏ। ତେବେ ହଠାତ୍ କିନା ଚିଣ୍ଟୁ ଠେକୁଆର ଆଖି ଖୋଲିଯାଏ।
ଆରେ ବାପରେ, ସନ୍ଧ୍ୟା ହେଇଗଲାଣି। କଣ ମୁଁ ଶୋଇ ସାରିଲା ପରେ କଇଁଚ ମତେ ପାସ୍ କରି ଜମା ଜାନି ତ?
ଠେକୁଆ ତୀବ୍ର ଗତିରେ ଦୌଡ଼ କରିକି କଇଁଛରୁ ଆଗକୁ ବଢିଯାଏ ଆଉ ପୁଣି ଥରେ ସେ ଗର୍ବ କରିକି କୁହେ,
ଆରେ ଲୋକାଲ ଗାଡି, ତତେ 7 ଜନ୍ମ ଲାଗିଯିବ ମତେ ପାସ୍ କରିବା ପାଇଁ।
ଦୌଡ଼ି ଦୌଡ଼ିକି ଠେକୁଆ ବହୁତ ଦୂରକୁ ଅତିକ୍ରମ କରିସାରିଥାଏ। ଆଉ ପୁଣି ଥରେ ସେ ଅହଙ୍କାରରେ ସେ ଭାବେ,
ଯେମିତି ସିଂହ ଶିକାରକୁ ତଡ଼ପେଇ ତଡ଼ପେଇକିନା ମାରେ ନା, ହେଲେ ସେମିତି ମୁଁ ଏ କଇଁଚକୁ ବହୁତ ତଡ଼ପେଇ ତଡ଼ପେଇକିନା ହରେଇବି। ଗୋଟେ କାମ କରୁଛି, ପୁଣି ଆଉ ଥରେ ଶୋଇଯାଉଛି। ଆଉ ଥରେ କଇଁଚକୁ ଟିକେ ଆଗକୁ ଯିବାକୁ ଦେବା, ତାପରେ ତାକୁ ଆରାମସେ ହରେଇକିନା ନିଜର ମହାନତା ଭଲ ଭାବରେ ଦେଖାଇ ନେବି।
ନିଜ ବେଗର ଅହଙ୍କାରରେ ପୁଣି ଥରେ ଠେକୁଆ ଶୋଇବାକୁ ଭାବେ।
ଶୋଇବା ପୂର୍ବରୁ ରାସ୍ତାରେ କିଛି କଣ୍ଟା ଓ ଡାଳ ବିଛେଇ ଦଉଛି। ଯଦି ମୁଁ ଶୋଇ ବି ପଡ଼ିବି, ସେ କଣ୍ଟା ଓ ଡାଳ ଯୋଗୁଁ ଆଗକୁ ଜମା ବି ଯାଇପାରିବନି।
ଥଣ୍ଡା ପବନ ଯୋଗୁଁ ଠେକୁଆକୁ ଗହୀର ନିଦ ଆସିଯାଏ। ଆଉ ସେଇଠି କଇଁଛ ଧୀରେ ଧୀରେ ନିଜ ଲକ୍ଷ୍ୟ ଆଡ଼କୁ ଆଗକୁ ବଢି ଚାଲିଥାଏ।
ନିଜର ସ୍ପିଡ ଫାଷ୍ଟ ହଉ କି ସ୍ଲୋ, ନିଜର ଲକ୍ଷ୍ୟ ଉପରେ ଫୋକସ୍ କରିବା ଦରକାର, କାହିଁକିନା ସିଏ ହିଁ ଜିତିଥାଏ ଯିଏ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା କରିଥାଏ।
ଚିଣ୍ଟୁ ଠେକୁଆକୁ ନିଜ ତୀବ୍ର ବେଗର ଦୌଡ଼ ପାଇଁ ବହୁତ ଗର୍ବ ଥାଏ। ସେଇ ଗଛ ତଳରେ ସେ ଶୋଇପଡ଼ିଥିଲା ଆଉ ଥଣ୍ଡା ପବନର ବେଗ ତାକୁ ଆହୁରି ଗହୀର ନିଦରେ ଶୋଇବାକୁ ଦେଇଦିଏ। ତ ଠିକ୍ ସେତେବେଳେ କଇଁଛ ପୁଣି ଥରେ ତାକୁ ଅତିକ୍ରମ କରି ଚାଲିଯାଏ। କଇଁଛ ରାସ୍ତାରେ ପଡ଼ିଥିବା କଣ୍ଟା ଏବଂ ଡାଳଗୁଡ଼ାକୁ ଦେଖିକି ଭାବେ,
ଇଏ ନିଶ୍ଚୟ ସେ ଠେକୁଆର ଚାଲ ହେଇଥିବ।
କଇଁଛ ଧୀରେ ଧୀରେ ସମସ୍ତ ଡାଳ ଏବଂ କଣ୍ଟାଗୁଡ଼ାକୁ ହଟେଇକି ଠେକୁଆ ସାମ୍ନାରୁ ଧୀରେ ଧୀରେ ସେଇଠୁ ଚାଲିଯାଏ। ରାତି ହେବା ମାତ୍ରେ କଇଁଛ ରେସ୍ ଜିତିବାର ବହୁତ ପାଖାପାଖି ହେଇଯାଇଥାଏ। ଠିକ୍ ସେତେବେଳେ ଚିଣ୍ଟୁ ଠେକୁଆର ଆଖି ଖୋଲିଯାଏ।
ହେ, ରାତି ହେଇଗଲା, ମତେ ଜୋରରେ ଦୌଡ଼ିବାକୁ ପଡ଼ିବ, ନହେଲେ ସେ କଇଁଚ ରେସ୍ରେ ଜିତିଯିବ।
ନିଜ ଭୁଲର ପଶ୍ଚାତାପ ହେବା ଯୋଗୁଁ ଠେକୁଆ ତୀବ୍ର ବେଗରେ ଦୌଡ଼ିବାକୁ ଆରମ୍ଭ କରିନିଏ। ଦୌଡ଼ି ଦୌଡ଼ି ସେ ଦେଖେ ଯେ କଇଁଛ ଧୀରେ ଧୀରେ ଚାଲି ଚାଲି ଜିତିବାର ରେଖାର ପାଖକୁ ଆସିଯାଇଥାଏ।
ଆରେ କଇଁଛ ସେଠିକି କେମିତି ପହଞ୍ଚିଗଲା?
ଚିଣ୍ଟୁ ଠେକୁଆ ତୀବ୍ର ବେଗରେ କଇଁଛ ପାଖକୁ ଯିବାକୁ ଆରମ୍ଭ କରିନିଏ। ତାକୁ ଦେଖିକି ସମସ୍ତ କଇଁଛ କୁହନ୍ତି,
ଭାଗ ଲାଲ ସିଂ ଭାଗ, ଠେକୁଆ ତ ପଛରେ ଅଛି।
ଏବଂ ତୀବ୍ର ବେଗରେ ଦୌଡୁଥିବା ଯୋଗୁଁ ଠେକୁଆର ପାଦ ଖସିଯାଏ ଏବଂ ସେ ରାସ୍ତାରେ ହିଁ ପଡ଼ିଯାଏ।
ମୋ ଗୋଡ଼,
ମୋ ଗୋଡ଼!
ଏଇଠି କଇଁଛ ଧୀରେ ଧୀରେ ବିଜୟ ରେଖାର ପାଖକୁ ଆସିଯାଏ।
ଆରେ ଚିଣ୍ଟୁ, ଜଲ୍ଦି ଉଠୁ, ଦୌଡ଼ି, ନହେଲେ ଆମେ ହାରିଯିବା।
ଠେକୁଆ ଯେମିତି ସେମିତି ଉଠିକି ସୀମାରେଖା ପର୍ଯ୍ୟନ୍ତ ଦୌଡ଼ିବାକୁ ଆରମ୍ଭ କରେ, କିନ୍ତୁ କଇଁଛ ସୀମାରେଖାର ବିଲକୁଲ ପାଖକୁ ଆସିଯାଇଥାଏ। ଯେମିତି ହିଁ ଠେକୁଆ କଇଁଛ ପାଖକୁ ଆସିଯାଏ, କଇଁଛ ସୀମାରେଖାକୁ ପାର କରିକି ସେହି ରେସ୍କୁ ଜିତିଯାଏ।
ମୁଁ ଜିତିଗଲି, ମୁଁ ଠେକୁଆକୁ ହରେଇଦେଲି। ହେ ହେ।
ହେ ହେ, ଆମେ ଜିତିଗଲୁ, ଆମେ ଜିତିଗଲୁ।
ଏହା ଦେଖିକି ଠେକୁଆ ଏବଂ ମୂଷା ବହୁତ କାନ୍ଦିବାକୁ ଲାଗନ୍ତି, ଯାହାପରେ ସେହି ଅଞ୍ଚଳ କଇଁଛର ହେଇଯାଏ। ସାଙ୍ଗମାନେ, ଏହି କାହାଣୀ ମାଧ୍ୟମରୁ ଆମେ ଏହା ଶିଖିବାକୁ ପାଇଲେ ଯେ କି ଅଳସୁଆ ମଣିଷକୁ ବର୍ବାଦ କରିଦିଏ ଏବଂ ପରିଶ୍ରମ ମଣିଷକୁ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।